Hi friends, welcome back to my channel. Friends, କେମିତି ଅଛନ୍ତି? ଆଶା କରେ ଭଲ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁଜିର ଝୁରଝୁରା ଉପମା କରିକି ଦେଖେଇବି। ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ୱାଚ୍ କରନ୍ତୁ, ମୁଁ କେମିତି କ'ଣ କମ୍ ଇନଗ୍ରିଡ଼ିଏଣ୍ଟସ୍ ଦେଇକି ସୁଜି ଉପମା ବନାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଟିକେ। ଭିଡ଼ିଓରେ ସବୁବେଳେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡ, ସୁଜି ଉପମା ବନାଇବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ନେଇଯାଇଛି। କଢ଼େଇଟି ଏବେ ବର୍ତ୍ତମାନ ଗରମ ହେଇଗଲାଣି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ସେଇଥିରେ ମୁଁ ଅଳ୍ପ ଟିକେ ତେଲ ଦେଇଛି, ଅଳ୍ପ ଟିକେ ତେଲ ନେଇଯାଇଛି। ମୁଁ ସେଇଥିରେ କିଛି କାଜୁକୁ ଆଡ଼୍ କରିଦେଇଛି, ଅଳ୍ପ ଟିକେ କାଜୁକୁ ଆଡ଼୍ କରିଦେଇଛି। ବହୁତ ଛୋଟ ଛୋଟ କରିକି ନେଇଛି। ଆପଣ ଚାହିଁଲେ ବଡ଼ ବଡ଼ ଗୋଟା କାଜୁ ଏମିତି ନେଇପାରିବେ। କାଜୁକୁ ଅଳ୍ପ ଟିକେ ଭାଜିଦେଲେଣି। ତାପରେ ଆମେ ସେଥିରେ କିଛି ସିମେଇ ଆଡ଼୍ କରିଦେବା। ତ ସିମେଇକି ଟିକେ ଆମେ ଏମିତି ଭାଜିଦେବା। ଅଳ୍ପ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ସିମେଇକୁ ଭାଜିବା। ଏବେ ଆମର ସିମେଇ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, କାଜୁଗୁଡ଼ା ବି ଟିକେ ବେଶୀ ପାଚିଗଲାଣି। ତ ଚାଲନ୍ତୁ ଆମେ ଏବେ ସିମେଇକୁ କାଢ଼ି ନେବା। ଏବେ ଦେଖିପାରୁଥିବେ, ମୁଁ ସିମେଇକି କାଢ଼ି ନେଇଛି। ତ ତାପରେ ଆମେ ସେହି କଡ଼େଇରେ କିଛି ସୁଜି ଆଡ଼୍ କରିଦେବା। ସୁଜିକି ଆମେ ହାଲକା ଟିକେ ଭାଜି ନେବା। ଏବେ ଆମର ସୁଜି ଗୁଡ଼ିକ ପୁରା ଭାଜି ହେଇଗଲାଣି। ତ ଚାଲନ୍ତୁ ଆମେ ସୁଜିକି ଏବେ କାଢ଼ିଦେବା। ଦେଖିପାରୁଥିବେ, ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତ ଚାଲନ୍ତୁ ସୁଜିକି କାଢ଼ି ନେବା। ଏବେ ମୁଁ ସୁଜିକୁ କଢ଼େଇରୁ କାଢ଼ି ନେଇଛି। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ କଢ଼େଇ ଗରମ ଅଛି, ମୁଁ ସେଇ କଢ଼େଇରେ ଏକା କରୁଛି। ତ ଆମେ କିଛି ତେଲ ନେଇଯିବା ସେଇଥିରେ, ରିଫାଇନ୍ ତେଲ। ତେଲ ଟିକେ ଗରମ ହେବାକୁ ଛାଡ଼ିବା। ତାପରେ ସେଇଥିରେ କିଛି ପଞ୍ଚ ଫୁଟଣ ଆଡ଼୍ କରିବା। ପଞ୍ଚ ଫୁଟଣ ଦେଇଦେବେ। ତାପରେ ଅଳ୍ପ ଟିକେ ଭୃଷଙ୍ଗ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା ମୁଁ ନେଇଯାଇଛି। ତାପରେ ଗୋଟେ କାଟିକି ରଖିଥିଲି ପିଆଜକୁ ନେଇଯାଇଛି। ତ ପିଆଜକୁ ଆମେ ଅଳ୍ପ ଟିକେ ଭାଜି ନେବା। 2ରୁ 3 ସେକେଣ୍ଡ ଆମେ ପିଆଜକୁ ଭାଜି ନେବା। ପିଆଜ ଏବେ ହେଇଗଲାଣି, ଦେଖିପାରୁଥିବେ। ତ ତାପରେ ମୁଁ କିଛି ଗାଜରକୁ ଏମିତି କାଟି ନେଇଛି ଛୋଟ ଛୋଟ କରିକି, ଗାଜରକୁ ଆଡ଼୍ କରିଦେବା। ଗାଜରକୁ ଏମିତି ତେଲ ଟିକେ ଫ୍ରାଏ କରିଦେବା। ଗାଜରକୁ ତେଲରେ ଟିକେ ଏମିତି ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଏତେ କମ୍ ଜିନିଷରେ ବି ମାନେ ଉପମାଟା ଆମର ବହୁତ ସ୍ୱାଦିଷ୍ଟ ହେବ। ନିଶ୍ଚିନ୍ତ ଆପଣ ଏମିତି ଟ୍ରାଏ କରନ୍ତୁ। ଯଦି ଭେଜିଟେବୁଲ୍ ଆପଣଙ୍କ ପାଖରେ ଆଉ କିଛି ଅଛି, ଆପଣ ନେଇପାରିବେ, କିନ୍ତୁ ମୋ ପାଖରେ ଖାଲି ଗାଜର ଅଛି। ମୁଁ ଗାଜର ଆଉ ସିମେଇ ନେଇକି ଉପମା କରିବି, ସୁଜି ଉପମା। ଏବେ ଆମର ଗାଜରଟି ଭାଜି ହେଇଗଲାଣି। ତାପରେ ମୁଁ ଗୋଟେ ଟମାଟୋ ଏମିତି କାଟିକି ନେଇଛି, ଗୋଟେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ଆମେ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ ଆମକୁ ଟମାଟୋ ବି ସଫ୍ଟ ହେବା ପାଇଁ ସୁବିଧା ହେଇଯିବ। ତ ଏବେ ଆମର ଟମାଟୋ ପୁରା ସଫ୍ଟ ହେଇଗଲାଣି, ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଏଥିରେ ପାଣି ଆଡ଼୍ କରିନେବା। ତ ମୁଁ ପାଣି ଆଡ଼୍ କରିନେଇଛି। ଆପଣ ଆପଣଙ୍କ ସୁଜି ଆଉ ସିମେଇ ଯେଉଁ ଭାଜିଥିବେ, ତା କ୍ୱାଣ୍ଟିଟି ଦେଖିକି ଆପଣ ପାଣି ନେବେ। ମୁଁ ଏତିକି ପାଣି ନେଇଛି।
ତ ମୁଁ ଟିକେ ନଖ ଉଷୁମ ପାଣି ନେଇଛି, ଟିକେ ଶୀଘ୍ର ହେବ ବୋଲି। ତ ଆପଣ ଯଦି ଶୀଘ୍ର କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ଟିକେ ଗରମ ପାଣି ଆଡ଼୍ କରିଦେବେ। ଆଉ ଏଇ ପରିବା ତ ଆମର ତେଲରେ ପୁରା ଭାଜି ହେଇଯାଇଛି ନା ଗାଜରଟା, ତ ଆଉ ବେଶୀ ସିଝିବା ପାଇଁ ଟାଇମ୍ ଲାଗିବନି। ତାପରେ ଆମେ ଢାଙ୍କୁଣୀ ଘୋଡ଼େଇକି ଆକୁ ପାଣିଟା ଫୁଟିବା ପାଇଁ ଛାଡ଼ି ନେବା। ତ ଆପଣ ଦେଖିପାରୁଥିବେ, ପାଣି ଆମର 2 ମିନିଟ୍ରେ ପୁରା ଫୁଟିଗଲା। 2 ମିନିଟ୍ ବି ଲାଗିଲାନି, କାରଣ ଗରମ ପାଣି ଦେଇଥିଲି। ତ ଏବେ ପାଣି ଫୁଟିଗଲାଣି। ଚାଲନ୍ତୁ, ଆମେ ସେଥିରେ ଯେଉଁ ସିମେଇ ଆଉ କାଜୁକୁ ଭାଜି ରଖିଥିଲେ, ତାକୁ ଦେଇଦେବା। ତ ସାଙ୍ଗମାନେ, ଆପଣ ଯଦି ଟିକେ ହାଲକା ମିଠା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟାଇମ୍ରେ ଆପଣ ହାଲକା ଚିନି ପକାଇଦେବେ। ତ ତାପରେ ଯେଉଁ ସୁଜିକି ଆମେ ଭାଜିକି ରଖିଥିଲେ, ଆମେ ସେଇ ସୁଜିକୁ ଆଡ଼୍ କରିନେବା। ତ ସବୁବେଳେ ସୁଜି ଆଡ଼୍ କରିଦେଇକି ଫ୍ଲେମ୍କୁ ସିମ୍ କରିଦେବେ, ପୁରା ଲୋ କରିଦେବେ ଫ୍ଲେମ୍କୁ। ଏବେ ଆମର ଇଏ ପୁରା ପାଣି ସହିତ ମିଶିଗଲାଣି। ତାକୁ ଆମେ ଫ୍ଲେମ୍ ପୁରା ସ୍ଲୋ କରିଦେବା, ମାନେ ସବୁଠୁ ସ୍ଲୋ କରିଦେଇକି ଆମେ ତାକୁ ଢାଙ୍କୁଣୀ ଘୋଡ଼େଇକି ଟିକେ ଛାଡ଼ି ନେବା। ସୁଜିଟା ସିଝିବା ପାଇଁ ଟିକେ ଆମେ ଛାଡ଼ି ନେବା। ଢାଙ୍କୁଣୀ ଟିକେ କାଢ଼ି ନେବା ଏଥର। ତ ଦେଖିପାରୁଥିବେ, ସୁଜିଟି ଆମର ପୁରା ପାଣିକୁ ଅବଜର୍ଭ କରିନେଇଛି ଆଉ ପୁରା ଶୁଖା ଶୁଖା ହେଇଯାଇଛି। ତ ଚାଲନ୍ତୁ, ଆମେ ତାକୁ ଆଉ ଟିକେ ଏମିତି ଓଲଟ ପାଲଟ କରିଦେବେ। ସୁଜି ଉପମାଟା ଟିକେ ଉପମାଟା ସିଝିଲେ ହିଁ ଖାଇବା ପାଇଁ ଭଲ ଲାଗେ, କଞ୍ଚା ଲାଗେନି। ଆଉ ଯଦି ଆମେ ସାଙ୍ଗେ ସାଙ୍ଗେ ତାକୁ ମାନେ କରିକି ଘାଣ୍ଟିକି କାଢ଼ିଦେଉ, ତ ସେ ଟିକେ କଞ୍ଚା କଞ୍ଚା ଲାଗେ। ତ ଏମିତି ଟିକେ ଆମେ ତାକୁ ଭାଙ୍ଗି ନେବା, ଯେଉଁ ବିଣ୍ଡା ବିଣ୍ଡା ଟାଇପ୍ର ହେଇଛି, ଗୋଟା ଗୋଟା ଟାଇପ୍ର। ତ ସାଙ୍ଗମାନେ, ଏତେ କମ୍ ଜିନିଷରେ କରିବେ ଉପମା, ପ୍ରକୃତରେ ବହୁତ ଟେଷ୍ଟି ଲାଗିବ। ଏଇ ଉପମା ସକାଳ ବ୍ରେକଫାଷ୍ଟରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଯଦି ଘରେ କିଛି ବି ପରିବା ନାହିଁ, ଖାଲି ବି ସୁଜିରେ ଆପଣ ଏମିତି ଉପମା ବନେଇ ପାରିବେ। ତ ସାଙ୍ଗମାନେ, ଭିଡ଼ିଓଟିରେ ସବୁବେଳେ କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଯଦି ମୋ ଭିଡ଼ିଓ ସାଙ୍ଗମାନେ ଭଲ ଲାଗୁଛି, ତେବେ ମୋ ଭିଡ଼ିଓଟିକି ଟିକେ ଫୁଲ୍ ୱାଚ୍ କରିକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଘଣ୍ଟି ସହିତ ଆପଣ ପୁରା ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍, ମୁଁ ଯେଉଁ ସୁନ୍ଦର ସୁନ୍ଦର ରେସିପି କରିକି ଆପଣମାନଙ୍କୁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଏବେ ତ ଆମେ ଘାଣ୍ଟି ନେଲେଣି। ଆମେ ଆଉ ଟିକେ ହାଲକା 2 ମିନିଟ୍ ଆମେ ତାକୁ ଢାଙ୍କୁଣୀ ଦେଇକି ପୁଣି ଟିକେ ଛାଡ଼ି ନେବା। ଚାଲନ୍ତୁ, ଢାକୁଣୀ କାଢ଼ିକି ଆମେ ଦେଖିନେବା। ଦେଖିପାରୁଥିବେ, ଏବେ ଉପମା ଆମର ପୁରା ରେଡ଼ି ହେଇଗଲାଣି। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ବି ସେତିକି ଟେଷ୍ଟି ଆଉ ଦେହ ପାଇଁ ବି ପୁରା ହେଲ୍ଦିକର ଖାଦ୍ୟ ଇଏ। ତ ବ୍ରେକଫାଷ୍ଟରେ ଆପଣ ତେଲ ଭାଜି ଜିନିଷ ଖାଇବା ଅପେକ୍ଷା ସବୁବେଳେ ଉପମା, ରୁଟି ଏଇସବୁ କରିକି ଖାଆନ୍ତୁ, ଦେହ ପାଇଁ ବହୁତ ହି ଭଲ। ତ ସାଙ୍ଗମାନେ, ଦେଖିଲେ ନା, ଆମର କମ୍ ଇନଗ୍ରିଡ଼ିଏଣ୍ଟସରେ କେତେ ସୁନ୍ଦର ସ୍ୱାଦିଷ୍ଟ ଉପମା ବନିଗଲା, ସୁଜିର ଉପମା। ତ ଆପଣମାନେ ବି ଏମିତି କରିବେ, କେମିତି ଲାଗୁଛି ମୋ ସହିତ ସେୟାର କରିବେ। ଯଦି ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବା ପାଇଁ ଭୁଲିବେନି ସାଙ୍ଗମାନେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।